ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ସମସ୍ୟା ଯେପରି ନ ହେବ, ସେଥିପ୍ରତି ସଜାଗ ରହିଛନ୍ତି ସରକାର। ଗୋଟିଏ ପରେ ଗୋଟିଏ ବ୍ୟବସ୍ଥା କରୁଛନ୍ତି ଏବଂ ଯୋଜନା କରୁଛନ୍ତି। ରୋଗୀଙ୍କ ଉତ୍ତମ ଚିକିତ୍ସା ଉପରେ ଧ୍ୟାନ ଦିଆଯିବା ସହ ରୋଗୀଙ୍କ ସହାୟକମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏଣିକି ଖାଦ୍ୟ ପାଇଁ ଆଉ ହନ୍ତସନ୍ତ ହେବେ ନାହିଁ ରୋଗୀଙ୍କ ସମ୍ପର୍କୀୟ। ସପ୍ତାହର 7 ଦିନ ସ୍ୱାସ୍ଥ୍ୟକେନ୍ଦ୍ରରେ ଖୋଲା ରହିବ ଆହାର କେନ୍ଦ୍ର। ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ସମସ୍ତ ଜିଲ୍ଲାରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ 5Tର ରୂପାନ୍ତରଣ କାର୍ଯ୍ୟକ୍ରମ ଅଧୀନରେ ଆମ ହସ୍ପିଟାଲ ଖୋଲିବାକୁ ଯାଉଛନ୍ତି। ଏଥିରେ ପ୍ରଥମ ପର୍ଯ୍ୟାୟରେ 147ଟି ହସ୍ପିଟାଲ ସ୍ଥାନ ପାଇଥିବା ବେଳେ ଏଥିରୁ 54ଟି ହସ୍ପିଟାଲରେ ଆହାର କେନ୍ଦ୍ର ରହିଛି। ଆଉ ବଳକା 93ଟି ହସ୍ପିଟାଲରେ ଆହାର କେନ୍ଦ୍ର ଖୋଲିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଛନ୍ତି। ବିଭାଗ ପକ୍ଷରୁ ଅବଗତ କରାଯାଇଛି ଯେ ଆହାର କେନ୍ଦ୍ର ରୋଗୀଙ୍କ ସହାୟକଙ୍କ ପାଇଁ ଖୁବ୍ ସହାୟକ ହେଉଛି। ଆମ ହସ୍ପିଟାଲ ମାଧ୍ୟମରେ ସେପ୍ଟେମ୍ବର 31 ସୁଦ୍ଧା ହାତକୁ ନିଆଯାଇଥିବା ହସ୍ପିଟାଲମାନଙ୍କର ରୂପାନ୍ତରଣ କାର୍ଯ୍ୟକ୍ରମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହାର କେନ୍ଦ୍ର ଖୋଲିବାକୁ ବିଭାଗ ପକ୍ଷରୁ ଜୋର ଦିଆଯାଇଛି। ଆହାର କେନ୍ଦ୍ରଗୁଡ଼ିକ ରବିବାରକୁ ଛାଡ଼ି ବାକି 6 ଦିନ ଖୋଲା ରହିଥାଏ। କିନ୍ତୁ ସରକାରୀ ହସ୍ପିଟାଲରେ ରୋଗୀମାନେ ସବୁଦିନ ଚିକିତ୍ସା ପାଇଁ ଆସୁଥିବାରୁ ସପ୍ତାହର ସବୁଦିନ ଆହାର କେନ୍ଦ୍ର ଖୋଲା ରଖିବା ଉପରେ ଧ୍ୟାନ ଦେବା ପାଇଁ ଶ୍ରୀମତୀ ପଣ୍ଡିତ କହିଛନ୍ତି।